ଶ୍ୟାମା, ଶ୍ୟାମା, କାନ୍ଦେନି ଜମା, କାନ୍ଦେନି ଶ୍ୟାମା। ତୁ ବିଶ୍ୱାସ କର, ଯାହା ହେଇଛି ଭଲ ପାଇଁ ହିଁ ହେଇଛି। ତୁ ଶୁଣ ମୋ କଥା। ଏଇ ଯୋଉ କଥାରେ କୁହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ହଁ ରେ, ଏବେ ତ ତୁ ନିଶ୍ଚିନ୍ତ, ଆଉ ନିଖିଲକୁ ଭୟ କରିବାକୁ ପଡ଼ିବନି, ଠିକ ନା? ଏବେ ନିଖିଲ ତତେ ଏକା ବେଳେ ତଡ଼ିଦବ। ଭଲ ହେଇଛି ଶ୍ୟାମା, ତୁ ଏଥର ତୋ ଗାଁ ଘରକୁ ଫେରିଯିବୁ, ତୋ ବାପା ପାଖକୁ, ତୋ ମା ପାଖକୁ, ଆଉ ତୁ ମୋ ରାଧାରାଣୀ ପାଇଁ ମନ ଦେଇ ଗୀତ ଗାଇବୁ।
ପାରିବିନି ଗୁରୁମା, ମୁଁ ଏ ମିଥ୍ୟାବାଦୀର ପରିଚୟ ନେଇ ବଞ୍ଚି ପାରିବିନି। ମୁଁ ତ ତମକୁ କହିଥିଲି ଯେ ଦିନେ ନା ଦିନେ ସମସ୍ତେ ସବୁ କିଛି ଜାଣିଯିବେ, ଆଉ ମତେ ହିଁ ପାପର ଫଳ ଭୋଗିବାକୁ ପଡ଼ିବ। ହେଲା ତ, ଆଜି ସମସ୍ତେ ସବୁ କିଛି ଜାଣି ଯାଇଛନ୍ତି, ପାପର ଫଳ ମତେ ହିଁ ଭୋଗିବାକୁ ହବ। କୃଷ୍ଣ, ମୁଁ ତ ବହୁତ ବଡ଼ ପାପ କରିଦେଇଛି କୃଷ୍ଣ, ବହୁତ ବଡ଼ ପାପ କରିଦେଇଛି, ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼ ପାପ, ବହୁତ। ତାମାନେ ଏତେ ସମୟ ହେଲା ମୁଁ ସ୍ୱପ୍ନ ଦେଖୁଥିଲି। କଣ ଚାହୁଁଛ ତମେ କୃଷ୍ଣ? ମୋ ପାଖରୁ ତମେ କଣ ଚାହୁଁଛ କୁହ? ଆଉ କାହିଁକି ବା ଆଜି ତମେ ମତେ ଏମିତି ସ୍ୱପ୍ନ ଦେଖେଇଲ? ମୁଁ ତ ସତରେ କାହାକୁ ମିଛ କହିବାକୁ ଚାହେଁ ନା, ମୁଁ ତ କାହାକୁ ଠକିବାକୁ ଚାହେଁନି। ପ୍ରତ୍ୟେକ ଦିନ ସତକୁ ନିଜ ଭିତରେ ଚାପି ରଖି ରଖି ମୁଁ ତ ଭିତରେ ଭିତରେ ଛଟପଟ ହଉଛି। ନିଜକୁ ମୁଁ କେମିତି ବୁଝେଇବି କୁହ? କେମିତି ମୁଁ ଏ ମିଛର ଜାଲ ଭିତରୁ ବାହାରି ଆସିବି କୁହ? କୁହ ମତେ, କୁହ, ବାଟ ଦେଖାଅ। ନା ନା ନା, ତମ ଶରଣରେ ଥାଇ ମୁଁ ତ ଏତେ ଦୁର୍ବଳ ହେଇପାରିବିନି। ନା, ତମେ ହିଁ ମତେ ନିଶ୍ଚୟ ବାଟ ଦେଖେଇଛ ଠାକୁରେ, ତମେ ହିଁ ନିଶ୍ଚୟ ମତେ ବାଟ ଦେଖେଇଛ। ଏବେ ମୋର କାମ ହେଲା ସେଇ ବାଟକୁ ଖୋଜି ବାହାର କରିବା। ହଁ ହଁ, ମୁଁ ଏବେ ହିଁ ଯିବି ଗୁରୁମାଙ୍କ ସହିତ କଥା ହେବା ପାଇଁ। ଏଇ ମାନସିକ ଯନ୍ତ୍ରଣାକୁ ମୁଁ ଆଉ ସହ୍ୟ କରିପାରୁନାହିଁ ଠାକୁରେ, ଆଉ ପାରୁନି। ସାନବାବୁ ତ ଚଷମା ପିନ୍ଧି ବହିଟା ନ ରଖି ଶୋଇପଡ଼ିଛନ୍ତି, ଆଉ ଚଦରଟା ବି ଠିକ୍ରେ ଘୋଡ଼େଇ ହେଇନାହାନ୍ତି। କିନ୍ତୁ ଏବେ ଯାଇ ଠିକ୍ କରିଦେବାଟା କ'ଣ ମୋର ଉଚିତ ହବ? ଶାଶୁମା ତ ରାତିରେ ସାନବାବୁଙ୍କ ଘରେ ପଶିବାକୁ ମୋତେ ମନା କରିଛନ୍ତି, କିନ୍ତୁ ଏବେ ତ ସେ ଶୋଇଛନ୍ତି, ଆଉ ମୁଁ ବି ତ ତାଙ୍କ ସହିତ କିଛି କଥା ହେବା ପାଇଁ ଯାଉନି। ମୁଁ ଯାଇ ଠିକ୍ କରି ନଦେଲେ ତ ସେ ଏମିତି ହିଁ କଷ୍ଟ କରି ଶୋଇ ରହିବେ। ନା ନା, ତାଙ୍କର ଖିଆଲ ରଖିବାଟା ବି ତ ମୋର ଦାୟିତ୍ୱ। ଯାଏ, ମୁଁ ଯାଇ ଠିକ୍ କରିଦିଏ। ହଁ।
ଏବେ ଯାଇ ଗୁରୁମାଙ୍କ ସହିତ ମତେ କଥା ହେବାକୁ ପଡ଼ିବ। ମୁଁ ଆଗରୁ ବି ଗୁରୁମାଙ୍କୁ କହିଛି, କିନ୍ତୁ ଏଥର ଗୁରୁମାଙ୍କୁ ମୋ କଥା ବୁଝିବାକୁ ହିଁ ପଡ଼ିବ। ମୁଁ ତ ଏ ପରିବାରର ସୁଖ ଦୁଃଖ ସହିତ ଯୋଡ଼ି ହେଇ ରହିଛି। ଏ ଘରର ମଣିଷମାନଙ୍କ ସହିତ ମୁଁ କେବେ ବି ମିଥ୍ୟାଚାର କରିପାରିବିନି। ଗୁରୁମାଙ୍କ ସହିତ ସିଧା ସିଧା କଥା ହେଇ ଗୋଟେ ଉପାୟ ବାହାର ନ କରିବା ପର୍ଯ୍ୟନ୍ତ ମତେ କେବେ ହେଲେ ବି ଶାନ୍ତି ଲାଗିବନି, କେବେ ନୁହେଁ। ଗୁରୁମା, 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 ଗୁରୁମା।
ଶ୍ୟାମା, ତୁ ଏତେ ରାତିରେ?
ଗୁରୁମା କାହାନ୍ତି ରାଧା ଦିଦି? ମୋର ଟିକେ ଗୁରୁମାଙ୍କ ସହିତ ଦରକାର ଅଛି।
ମା ନାହାନ୍ତି, ଯାହା କହିବା କଥା ମତେ କହ।
ଘରେ ନାହାନ୍ତି, କିନ୍ତୁ ସକାଳେ ତ ଥିଲେ। କୁଆଡ଼େ ଯାଇଛନ୍ତି ସିଏ?
ଶ୍ୟାମା, ତୁ କାହିଁକି ଏତେ ପ୍ରଶ୍ନ କରୁ କହ ତ? ମା ନଦିଆ ଯାଇଛନ୍ତି ଉପରବେଳା ଗୋଟେ କାମରେ।
ନଦିଆ?
ହଁ ରେ ବାବା। ଓ ଆଚ୍ଛା, ଠିକ ଅଛି, ତୋ ମା, ବାବା, ଭାଇ ସମସ୍ତଙ୍କ ଖବର ନେଇ ଆସିବାକୁ କହିବି, ହେଲା ତ? ଆଉ ଚିନ୍ତା କରନା। ଏଇ ଶୁଣ, ଏବେ ମୋ ସହିତ ରୁମକୁ ଆ ତ। ଆ ନା। ଶ୍ୟାମା,
ଶୀଘ୍ର ଶୀଘ୍ର ଆସେ ଶ୍ୟାମା, ଶୀଘ୍ର ଶୀଘ୍ର ଆସେ ଶ୍ୟାମା।
ଏଇ ଶୁଣ ନା, ତୁ ମାଙ୍କୁ କଣ କହିବାକୁ ଆସିଥିଲୁ? ଆହା ଶ୍ୟାମା, ମତେ କହ ନା, କହ କହ କହ।
ନା ନା ରାଧା ଦିଦି, ସେମିତି କିଛି ନାହିଁ। ଗୁରୁମା ଫେରିଲେ ନହେଲେ ପୁରା କଥାଟା।
ଶ୍ୟାମା, ତୁ ମୋ ପାଖରୁ କଣ ଲୁଚୁଛୁ କହିଲୁ? ବୋକି ଝିଅଟା। ଶୁଣ, ମୁଁ ଆଉ ତୁ କଣ ଅଲଗା? ତୋ କଣ୍ଠ ଆଉ ମୋ ମୁହଁ, ଏଇ ଦିଟାକୁ ମିଶେଇ ତ ଆମେ ଦର୍ଶକଙ୍କୁ ବାନ୍ଧି ରଖୁ। ଆହା, ମୁଁ ମାନୁଛି, ମୁଁ ସେଲିବ୍ରିଟି, ମୁଁ ସାମ୍ନାରେ ରହେ, କିନ୍ତୁ ମୋ ଜୀବନରେ ତୋ ଅବଦାନ ବହୁତ। ତୁ ଗୋଟେ କଥା ସବୁ ସମୟରେ ମୁଣ୍ଡରେ ରଖିବୁ ଶ୍ୟାମା, ତୋ ରାଧା ଦିଦି ପାଖରେ ତୋର ଗୁରୁତ୍ୱଟା ବହୁତ। ଆମେ ଯଦି ଦି ଜଣ ଯାକ ଏକା ସାଙ୍ଗରେ ମିଳିମିଶି ନ ରହିବା, ପରସ୍ପର କଥା ସେୟାର ନ କରିବା, ତାହେଲେ ଆମର ଯୋଡ଼ିଟା କଣ ହବ କହିଲୁ ଶ୍ୟାମା? ଆଚ୍ଛା, ତୁ ଗୋଟେ ମିନିଟ୍ ରହ, ମୁଁ ତୋ ପାଇଁ ଗୋଟେ ଜିନିଷ ନେଇ ଆସୁଛି। ଗୋଟେ ମିନିଟ୍।
ରାଧା ଦିଦି, ରାଧା ଦିଦି ଶୁଣ।
ଶ୍ୟାମା, ଏଇ ନେ, ଏଇଟା ଫେସ୍ କ୍ରିମ୍, ମୁଁ ତୋ ପାଇଁ କିଣି ନେଇ ଆସିଛି, ମୁହଁରେ ଲଗେଇବୁ।
ନା ନା ରାଧା ଦିଦି, ଏଇଟା ବରଂ ତମେ ତମ ପାଖରେ ହିଁ ରଖ। ଏସବୁ ପାଇଁ ମୋର କୌଣସି ଦିନ ଲୋଭ ନଥିଲା, ଆଉ ଆଜି ବି ନାହିଁ। ମୋ ପାଖରେ ଯାହା ଅଛି ସେଇଥିରେ ମୋର ଚଳିଯିବ।
ଏଇଟା ରଖିପାରିଥାନ୍ତୁ ଶ୍ୟାମା, ମୁଁ ତୋତେ ଏଇଟା ବହୁତ ସ୍ନେହରେ ହିଁ ଦଉଥିଲି। ତା ଛଡ଼ା ତୋ ଦେହର ଯାହା ରଙ୍ଗ, ଯୋଉ କଳା ଝିଅ, ଏଇଟା ଲଗେଇଥିଲେ ତୁ ଟିକେ ଗୋରା ହେଇପାରିଥାନ୍ତୁ।
ହଁ ରାଧା ଦିଦି, ମୋ ଦେହର ରଙ୍ଗ କଳା, କିନ୍ତୁ ବିଶ୍ୱାସ କର, ମୋର ଏଇ ରଙ୍ଗକୁ ନେଇ ମୋର କୌଣସି ଅସୁବିଧା ନାହିଁ।
ଅସୁବିଧା ତୋର କାହିଁକି ହବ ଶ୍ୟାମା? ଅସୁବିଧା ହଉଛି ମୋ ମାଉସୀଙ୍କର ତୋତେ ନେଇକି। ଏକରେ ତ ଏ ଘରର ବୋହୂ ହବା ପାଇଁ ତୋର କୌଣସି ବି ଯୋଗ୍ୟତା ନାହିଁ, ଆଉ ଦ୍ୱିତୀୟରେ ତୋର ଏଇ କଳା କୁତ୍ସିତ ଦେହ ପାଇଁ ମୋ ମାଉସୀ ତୋତେ ସାନ ଭାଇଙ୍କ ସ୍ତ୍ରୀ ଭାବରେ ମାନି ନେଇ ପାରୁନାହାନ୍ତି। ଆଉ ତୁ କଣ ଭାବୁଛୁ ଶ୍ୟାମା, ତୋର ଏଇ କଳା କୁତ୍ସିତ ଦେହକୁ ନେଇ ଦର୍ଶକଙ୍କ ସାମ୍ନାରେ ଠିଆ ହେଇ ଗୀତ ଗାଇବୁ, ଆଉ ସେଥିରେ ତୋ ପାଇଁ ସମସ୍ତେ ତାଳି ମାରିବେ? ବରଂ ତୋର ଏଇ କଳା କୁତ୍ସିତ ରୂପକୁ ଦେଖି ସମସ୍ତେ ହସିବେ, କେହି ତୋର ଗୀତ ଶୁଣିବେନି, କେହି ବି ନୁହଁ।
ଏଇଟା ତମକୁ ଟିକେ ବି ଖରାପ ଲାଗେନା ନା? ଥରକ ପାଇଁ ବି ମନକୁ ଆସେ ନା ଯେ ତମେ ଭୁଲ କାମ କରୁଛ? ଏ ଯୋଉ ଆମେ ସମସ୍ତଙ୍କୁ ଠକୁଛୁ, ପ୍ରତାରଣା କରୁଛୁ, ସେଥିରେ ତମକୁ ଟିକେ ବି କଷ୍ଟ ହୁଏ ନା? ସେଇଆ ନା ରାଧା ଦିଦି? ଆମର ମସ୍ତ ବଡ଼ ଭୁଲ ହଉଛି ରାଧା ଦିଦି, ଆଉ ସବୁଠାରୁ ବଡ଼ ଭୁଲ କରୁଛି ମୁଁ। ସବୁ କିଛି ଜାଣିବା ପରେ ବି ଦିନ ପରେ ଦିନ ଅନ୍ୟାୟକୁ ପ୍ରଶ୍ରୟ ଦଉଛି। କେବଳ ମାତ୍ର ମୋ ଭାଇର ଅପରେସନ ପାଇଁ ମୁଁ ବାଧ୍ୟ ହେଇଥିଲି ମୋ କୃଷ୍ଣଙ୍କ ପାଦ ଛୁଇଁ ପ୍ରତିଜ୍ଞା କରିବାକୁ, ଆଉ ସେଇଥିପାଇଁ ଆଜି ମତେ।
ବାह ଶ୍ୟାମା ବାह, ଚମତ୍କାର। ତୁ ପୁଣି ଏବେ ଜୋର ଜବରଦସ୍ତିର କଥା କହୁଛୁ। ତୁ କଣ କହିବାକୁ ଚାହୁଁଛୁ? ତୁ କୌଣସି ଭୁଲ କରିନୁ, ଆମେ ତୋ ଦ୍ୱାରା ଭୁଲ କରେଇ ଦେଇଛୁ? ଏକ୍ଜାକ୍ଟଲି, ମୁଁ ଜାଣିଥିଲି ଯେ ତୁ ଏ ଘରକୁ ଆସିବା ପରେ ନିଶ୍ଚୟ ଚେଞ୍ଜ ହେଇଯିବୁ।
କିନ୍ତୁ ତୁ ଗୋଟେ କଥା ଭୁଲି ଯାଉଛୁ କେମିତି? ଆଜି ତୋର ଭାଇର ଚିକିତ୍ସା ହେଇଗଲା ବୋଲି ତୁ ମତେ ଆଉ ମୋ ମାଙ୍କୁ ଭୁଲିଗଲୁ? ଶୁଣ ଶ୍ୟାମା, ମୁଁ କହୁଛି ଯେ ତୁ ଏବେ ନ୍ୟାୟ ଅନ୍ୟାୟ କଥା ଭାବେନା, ବରଂ ମାଙ୍କ ସହିତ କଥା ହେଇ ଆଗରୁ ଯାହା ଟଙ୍କା ପାଉଥିଲୁ ସେଥିରୁ 2-3 ହଜାର ଟଙ୍କା ବଢ଼େଇ ଦେ।
ଏଇଟା ଟଙ୍କାର ପ୍ରଶ୍ନ ନୁହେଁ ରାଧା ଦିଦି।
ଏଇଟା ଟଙ୍କାର ପ୍ରଶ୍ନ ଶ୍ୟାମା, ଟଙ୍କା ଛଡ଼ା ଆଉ କିଛି ବି ନୁହଁ। ଆଉ ତୁ କ'ଣ ଭାବୁଛୁ? ଆଁ, ତୁ ମୋ ପାଇଁ ଗୀତ ଗାଇବୁ, ସେଇଟା ହଉଛି ତୋର ଭାଗ୍ୟର ଲିଖନ, ଏଇଟା ତୋର ନିୟତି। ତୋର ନିୟତିକୁ ତୁ କୌଣସି ଦିନ ଚେଞ୍ଜ କରିପାରିବୁନି। ଆଉ ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ଯାହା ସବୁ କରିଛୁ, ମୋ ପାଇଁ ଗୀତରେ କଣ୍ଠଦାନ କରିଛୁ, ସେଇଟା କେବଳ ମାତ୍ର କୃଷ୍ଣଙ୍କ ଇଚ୍ଛାରେ ହିଁ କରିଛୁ। ଆଉ ଆଜି ତୁ ନ୍ୟାୟ ଅନ୍ୟାୟର ପ୍ରଶ୍ନ ଉଠେଇ କୃଷ୍ଣଙ୍କ ଅସୀମ କରୁଣା ଉପରେ ସନ୍ଦେହ କରୁଛୁ। ଇଏ ତୋର କିଭଳି ଭକ୍ତି ଶ୍ୟାମା, କିଭଳି ଭକ୍ତି କହ?
ନା ନା ରାଧା ଦିଦି, ଏମିତି କଥା କୁହ ନା ତମେ। ମୁଁ ଜାଣିନି ଯେ ମୁଁ ଆଉ କେତେ ଦିନ ତମ ପାଇଁ ଗୀତ ଗାଇପାରିବି। ତେବେ ଏତିକି ଜାଣିଛି, ଏଇ ମିଛଟାକୁ ମୁଁ ଆଉ ବେଶୀ ଦିନ ବହି ନେଇ ପାରିବିନି। ମୁଁ ଆଉ ସହ୍ୟ କରିପାରିବିନି ରାଧା ଦିଦି।
କ'ଣ ହେଇଛି ଶ୍ୟାମା? ଏତେ ରାତିରେ ତମେ ଏଇଠି କ'ଣ କରୁଛ? କ'ଣ ହେଇଛି? ତମ ମୁହଁଟା ଏମିତି ଶୁଖିଯାଇଛି କାହିଁକି? Any problem?
ପୁଣି ମିଛ କହିବାକୁ ପଡ଼ିବ କୃଷ୍ଣ। ଗୋଟେ ମିଛ ଘୋଡ଼େଇବାକୁ ଯାଇ ହଜାରେଟା ମିଛ କହିବାକୁ ପଡୁଛି। ବାରମ୍ବାର ତମକୁ କ୍ଷମା ମାଗିବାକୁ ପଡୁଛି। ଜୀବନରେ ଯଦି ଟିକେ ବି ପୁଣ୍ୟ କରିଥାଏ, ଏ ମିଛରୁ ତମେ ମତେ ମୁକ୍ତ କର ଠାକୁରେ, ମତେ ମୁକ୍ତ କର।
କ'ଣ ହେଇଛି ଶ୍ୟାମା, କୁହ, ଚୁପ୍ ହେଇ ରହିଛ କାହିଁକି?
ସେ କ'ଣ କି ମଝିଆ ବାପା, ଘରର ସମସ୍ତଙ୍କ କଥା ବହୁତ ମନେ ପଡୁଥିଲା, ତେଣୁ ଗୁରୁମାଙ୍କ ଫୋନରୁ ଫୋନ କରିବାକୁ ଆସିଥିଲି। ସେ କ'ଣ କି ମୋ ଫୋନଟା କ'ଣ ହେଇଛି କେଜାଣି, ଫୋନ ହିଁ ଯାଉନି। କିନ୍ତୁ ଆସି ଦେଖିଲି ଯେ ଗୁରୁମା ଘରେ ନାହାନ୍ତି।
ହଁ, ରୁକ୍ମିଣୀ ମାଉସୀ ତ ନଦିଆ ଚାଲି ଯାଇଛନ୍ତି। ତମେ କ'ଣ ରାଧାରାଣୀଙ୍କ ସହିତ କଥା ହଉଥିଲ? କ'ଣ ଏତେ ଗପ କରୁଥିଲ?
ମୁଁ ଆଉ ରାଧା ଦିଦି ଗୋଟିଏ ଗାଁର ଝିଅ ତ, ଆଉ ବହୁତ ଦିନ ହେଇଗଲାଣି ଭଲରେ ଟିକେ କଥା ହେଇନଥିଲୁ, ତେଣୁ ଦି ଜଣ ଟିକେ କଥା ହଉଥିଲୁ।
ଓହୋ, ତେବେ କ'ଣ ତମେ ତମ ରାଧା ଦିଦିକୁ ଗୀତ ଫିତ ବିଷୟରେ ଆଡଭାଇସ୍ ଦଉଥିଲ ନା କ'ଣ ଶ୍ୟାମା?
ନା ନା ମଝିଆ ବାପା, ମୁଁ ରାଧା ଦିଦିଙ୍କୁ ଏଇ କଥା କହୁଥିଲି ଯେ ତମକୁ କେତେ ଲୋକ ଚିହ୍ନିଛନ୍ତି, କେତେ ଲୋକ ଭଲ ପାଆନ୍ତି, ତମର ଗୀତ କେତେ ଲୋକ ଶୁଣୁଛନ୍ତି, ଏଇ କଥା ହିଁ କହୁଥିଲି। ଏଇ ସବୁ ନେଇ ଗପସପ ହଉଥିଲୁ। ମୁଁ ପୁଣି କ'ଣ ଶିଖେଇବି ତାଙ୍କୁ?
ଏସବୁ ବିଷୟରେ କଥା ହଉଥିଲ? ଓ ଆଚ୍ଛା, ବହୁତ ରାତି ହେଲାଣି, ଶୋଇପଡ଼ିବ ଯାଅ।
ହଁ।
Good night. ଶ୍ୟାମା କ'ଣ କୌଣସି କାରଣ ପାଇଁ ଟେନସନରେ ଅଛି? ଆଖି ମୁହଁ ଦେଖି ତ ସେମିତି ଲାଗୁଛି ଯେମିତି ଟେନସନରେ ଅଛି। କ'ଣ ହେଲା ପୁଣି? ଏତେ ରାତିରେ ରୁକ୍ମିଣୀ ମାଉସୀଙ୍କ ରୁମ୍କୁ ଯାଇଥିଲା ଖାଲି ଘରକୁ ଫୋନ୍ କରିବ ବୋଲି? ସେ ତ ଲ୍ୟାଣ୍ଡଲାଇନ୍ରୁ ବି କରିଦେଇ ପାରିଥାନ୍ତା। ଶ୍ୟାମା କ'ଣ ପ୍ରକୃତରେ ସତ କଥା କହୁଛି ନା କେଜାଣି ବାପା, ଏମିତିରେ ତ ମୋତେ ଅବାକ କରିଦେଇଛି ଚୋରିର କଥାଟା ଧରି ପକେଇକି। ଆଉ ରୁକ୍ମିଣୀ ମାଉସୀ, ସେ ପୁଣି ଅଲଗା କିଛି ପ୍ଲାନ୍ କରୁଛନ୍ତି ନା କ'ଣ? ନହେଲେ ହଠାତ୍ ସେ ନଦିଆ ଗଲେ କାହିଁକି?
ଏଇ ତ ଶ୍ୟାମା ଆସିଗଲା।
କ'ଣ ହେଲା ଶ୍ୟାମା, ଘରର ପ୍ରୋବ୍ଲେମ ସଲ୍ଭ ହେଲା? ଫୋନ କଲ ଘରକୁ?
ହଁ ମଝିଆ ବାପା, କଥା ହେଇଯାଇଛି। କାହ୍ନା ଏବେ ଆଗ ଅପେକ୍ଷା ସୁସ୍ଥ ଅଛି।
ସତରେ ବିଚାରୀ କାଲି ଯୋଉ ମୁହଁ ଶୁଖେଇକି ବୁଲୁଥିଲେ ନା, ବୋଧହୁଏ ତାଙ୍କ ଫୋନରେ କିଛି ପ୍ରୋବ୍ଲେମ ହେଇଥିଲା, ତେଣୁ ଫୋନ କରିପାରୁନଥିଲେ। ମାଉସୀଙ୍କ ରୁମକୁ ଯାଇଥିଲେ ଫୋନରେ କଥା ହେବା ପାଇଁ। ଯାହା ହଉ, ଏବେ ସବୁ କଥା ହେଇପାରିଲ ତ?
ଆଚ୍ଛା ଶ୍ୟାମା, ତମେ ରୁକ୍ମିଣୀ ମାଉସୀଙ୍କ ରୁମକୁ କାହିଁକି ଯାଇଥିଲ? ମୋ ଫୋନରୁ ବି ତ ଫୋନ କରିପାରିଥାନ୍ତ। କଣ ହେଲା ଶ୍ୟାମା, ପୁଣି କଣ ଭାବୁଛ?
ନା ନା ସାନ ବାବୁ, ପ୍ରକୃତରେ ମୁଁ ଆପଣଙ୍କ ରୁମକୁ ଯାଇଥିଲି, କିନ୍ତୁ ଆପଣ ବହି ପଢୁ ପଢୁ ଶୋଇପଡ଼ିଥିଲେ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଡାକିଲିନି।
ଓ, ତା ମାନେ ତମେ ହିଁ ଚଦରଟା ଠିକ କରି ବହିଟା ଠିକ ଜାଗାରେ ରଖିଥିଲ। ମୁଁ ତ ଭାବିଲି ସବୁଦିନ ଭଳି ମା କରିଛନ୍ତି। ଏନିୱେଜ, thank you.
ଯେତେ ଦିନ ଗଡୁଛି ଦେଖୁଛି ଶ୍ୟାମା ତ ନିଖିଲକୁ ଏକାବେଳକେ ହାତ କରି ନେଇଛନ୍ତି। It's high time Disha Choudhury, ଶ୍ୟାମାକୁ ଏ ଘରୁ ବିଦା କରିବା ପାଇଁ ଯେତେ ତଳକୁ ଖସି ପାରୁଛୁ ତୁ ଖସିଯା, କିନ୍ତୁ ଏ କଳା ନାଗୁଣୀକୁ ଏ ଘରୁ ଦୂର କରିଦେ।
ଆରେ ନିଖିଲ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଆଲୋଚନା କରୁଥିଲେ, ତୁ ଗୋଟେ ଅନ୍ୟ ଟପିକ ପୁରେଇଥିଲୁ। ଆରେ କହ, ତୁ ଆଉ ଶ୍ୟାମା କୋଉ ଖେଳ ଖେଳିବ? କପୁଲ ଗେମ୍ ନା?
ମା ତ ଶ୍ୟାମାକୁ ଖେଳିବାକୁ ମନା କରିଛନ୍ତି। ଏ ନିଖିଲ, ତୁ ମାଙ୍କୁ ଟିକେ ମ୍ୟାନେଜ କରିନେବୁ। ଦେଖ, ଶ୍ୟାମା ସେଠି ରହିବ କିନ୍ତୁ ପାର୍ଟିସିପେଟ କରିବନି, ଏଇଟା କେମିତି ହବ?
ହଁ, ଠିକ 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 ଠିକ।
ଆରେ ସେ ବିଷୟରେ ତମେ ଭାବନା, ମାଙ୍କ ସହିତ ମୁଁ କଥା ହେବି। ଦେଖିବ ମୁଁ ମାଙ୍କୁ ଠିକ ରାଜି କରେଇ ନେବି, ଶ୍ୟାମା ଯେମିତି ଖେଳିପାରିବେ।
ନା ନା ମଝିଆ ବାପା, ଥାଉ ନା। ଶାଶୁମା ଯେତେବେଳେ ଚାହୁଁନାହାନ୍ତି, ଏଇ ଖେଳରେ ଅଂଶଗ୍ରହଣ କରିବା ମୋର କିଛି ଦରକାର ନାହିଁ। ଶାଶୁମା ଅଶାନ୍ତି ହେଲେ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ତାଠୁ ବରଂ ଆପଣମାନେ ସମସ୍ତେ ଖେଳିବେ, ମୁଁ ଦେଖିବି।
ଶ୍ୟାମା ଦେଖ, ମୁଁ ତମକୁ କହୁଛି, ମାଙ୍କ ଦାୟିତ୍ୱଟା ମୁଁ ନଉଛି, ମାଙ୍କୁ ମୁଁ ଯେମିତି ହେଲେ ମ୍ୟାନେଜ କରିନେବି। ଉଫ୍, କେତେ ଥର କହିବି ଏଇ କଥାଟା? ନିଖିଲ ଦେଖ, ସମସ୍ତେ ଗେମ୍ ସଜେଷ୍ଟ କରିସାରିଛନ୍ତି, ଏବେ ତମର ପାଳି, କୁହ।
କହୁଥିଲି ଯେ ମ୍ୟୁଜିକ ଚେୟାର ଆଉ ସ୍ୟାକ୍ ରେସ୍ ତ ହେଇଗଲା, ଏଥର କଣ ଆମେ ଡାନ୍ସର ଆର୍ଟ ଖେଳିପାରିବା?
Great idea.
ଆମେ ତ ନିଶ୍ଚୟ ଜିତିବୁ।
ଆରେ ଆମେ ବି ଜିତିବା, କଣ କହୁଛ ପାପିଆ?
ନା ବାବା ବାବା, ତମେ ମାନେ ଖାଲି ଜିତିବ।
କିନ୍ତୁ କଠିନ ଚିରକୁଟ କଲେ ଜମା ହବନି, ମୁଁ ପାରିବିନି।
ଶ୍ୟାମା, ତମେ ବୁଝିପାରିଲନି ନା? ଠିକ ଅଛି, ମୁଁ ତମକୁ ବୁଝେଇ ଦଉଛି। ଆକ୍ଚୁଆଲି ଏଇଟା ହେଲା ଗୋଟେ କପଲ ଗେମ୍। ପ୍ରଥମେ ଜଣେ ପାର୍ଟନର ଗୋଟେ ଚିରକୁଟ ଉଠେଇବ, ଦେଖିବ ଯେ ସେଥିରେ କଣ ଲେଖା ହେଇଛି। ତାପରେ ଇସାରା ଇସାରାରେ ନିଜ ପାର୍ଟନରକୁ ବୁଝେଇବ। ପାର୍ଟନରକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ କହିବାକୁ ହବ ଯେ ଚିରକୁଟରେ କଣ ଲେଖା ହେଇଛି। କଣ ହେଲା, ତମେ ଏବେ ବି ବୁଝିପାରିଲନି? ଠିକ ଅଛି ଠିକ ଅଛି, ମୁଁ ତମକୁ ଗୋଟେ ଡେମୋ ଦଉଛି।
ନିଖିଲ ନିଖିଲ ପ୍ଲିଜ, ତମେ ତ ପୁରା ଶ୍ୟାମାଙ୍କର କ୍ଲାସ ନବା ଆରମ୍ଭ କରିଦେଲ।
ମୁଁ ଏତେ କଠିନ କଠିନ ଖେଳ ଖେଳିପାରିବିନି, ତମେ ସମସ୍ତେ ବରଂ ଖେଳ, ମୁଁ ଦର୍ଶକ ହିସାବରେ ଠିକ ଅଛି।
ଇଏ କଣ ଶ୍ୟାମା, କାହିଁକି ପାରିବନି? ଆରେ ବାବା, ଦି ଚାରି ଥର ପ୍ରାକ୍ଟିସ କରିଦେଲେ ହେଇଯିବ। ତମେ କେତେ ଇଣ୍ଟେଲିଜେଣ୍ଟ। କଣ ଦିଶା? ନା ମାନେ ଜିତିବୁ ତ ଆମେ, ଜିତିବୁ ତ ଆମେ।
ଆରେ ଆରେ ଆରେ, ତମେ କେତେ ଗୁଡେ ଗେମ୍ ଜିତିବ କୁହ ତ? ସ୍ୟାକ୍ ରେସ୍, ମ୍ୟୁଜିକାଲ ଚେୟାର, ଆଉ ଆମେ ହାଁଟା କରି ମୁହଁକୁ ଚାହିଁ ଅନେଇ ରହିଥିବୁ ନାଇଁ?
ହଁ, ସବୁ ତ ତୁ ହିଁ ଜିତିବୁ, ଆମେ ତ ଖାଲି ଏମିତି ଥିବୁ ନା।
ନା, ନା,
ଆଚ୍ଛା ଠିକ ଅଛି ଠିକ ଅଛି ଠିକ ଅଛି ବାବା, ମୋଟାମୋଟି ସମସ୍ତେ ସ୍ପୋର୍ଟସରେ ପାର୍ଟିସିପେଟ କରୁଛନ୍ତି, ସମସ୍ତେ ଇନକ୍ଲୁଡିଂ ଶ୍ୟାମା।
ଏସବୁ ପୁଣି କ'ଣ ଦରକାର ଥିଲା? ଶାଶୁମା ଯଦି ଭାବନ୍ତି ଯେ ମୁଁ ଖେଳିବାକୁ ଚାହୁଁଛି ଆଉ ସେଥିପାଇଁ ମଝିଆ ବାପାଙ୍କ ଦ୍ୱାରା କୁହାହଉଛି, ନା ନା କୃଷ୍ଣ, ଏତେ ଛୋଟ ଛୋଟ କଥାରେ ଶାଶୁମା ଯେମିତି ମୋତେ ଭୁଲ ନ ବୁଝନ୍ତୁ। ସେ ତ ଠିକ୍ କହିଛନ୍ତି, ମୁଁ ଆଉ ସାନବାବୁ ତ ସେମିତିରେ ସତରେ ସ୍ୱାମୀ ସ୍ତ୍ରୀ ନୁହଁ, ତାହେଲେ ଖେଳିବୁ ବା କାହିଁକି? ସମସ୍ତେ ଏକା ସାଙ୍ଗରେ ଆନନ୍ଦ କରି ଖେଳିବେ ବୋଲି ସାନବାବୁ ବି କହୁଛନ୍ତି, ସେ କଥା ମୁଁ ଭଲରେ ବୁଝିପାରିଛି। କିନ୍ତୁ ମୋର କ'ଣ ଯିବା ଉଚିତ ହବ? ଏମିତିରେ ତ ସବୁବେଳେ ମୁଣ୍ଡ ଭିତରେ ଗୀତ କଥାଟା ଘୁରି ବୁଲୁଛି, ଚିନ୍ତା ହଉଛି, ତା ଉପରେ ପୁଣି ଏଇ ଖେଳକୁ ତ।
ତତେ ତ ମୁଁ କପଲ ଗେମ୍ରେ ନିଶ୍ଚୟ ମିଶେଇବି ଶ୍ୟାମା, ଆଉ ଏ ଗେମ୍ର ବାହାନାରେ ତତେ କେମିତି ଅପଦସ୍ଥ କରେଇବି ସେ ପ୍ଲାନ୍ଟା ବି ମୁଁ କରିସାରିଛି। ତୋ ପାଇଁ ଦିଶା ଚୌଧୁରୀ ଗୋଟେ ବହୁତ ବଡ଼ ସରପ୍ରାଇଜ ରେଡି କରିକି ରଖିଛି ଶ୍ୟାମା, ତୁ ଖାଲି ଦେଖି ଚାଲ।